ଦେଖା ପୁରା ପାଖରୁ ପୁରା ନାଇଁ। ହେଁ, ଏ ତୋର ମେନ୍ ନ୍ୟୁଜ୍ ହେଇଛି ନାଇଁ।
କରଞ୍ଜିଆ ଉପଖଣ୍ଡରେ ହାତୀ ଆତଙ୍କ, ଡେରା ପକାଇଛନ୍ତି 51 ହାତୀ। ଆକ୍ରମଣରେ ଜବାସାହିର ଜଣେ ମୃତ। ପଶି ଆସିଲେ ଝାଡ଼ଖଣ୍ଡୀ ହାତୀପଲ, ଆରମ୍ଭ କଲେ ତାଣ୍ଡବ, ଗଡ଼ାଇଲେ ମୁଣ୍ଡ। ଚାଷୀ ଚିନ୍ତାରେ ଅମଳଯୋଗ୍ୟ ଫସଲ ଖାଇବା ସହିତ ଚିନ୍ତାରେ ଚାଷୀ, ଅମଳଯୋଗ୍ୟ ଫସଲ ଖାଇବା ସହିତ ନଷ୍ଟ କରି ମସଗୁଲ ହାତୀପଲ। ତେବେ କିଛିଦିନ ହେଲାଣି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ଅଞ୍ଚଳରେ ପୁଣି ହାତୀପଲ ଆତଙ୍କ ଦେଖାଇଛି। କରଞ୍ଜିଆ ଖଣ୍ଡର ବିଭିନ୍ନ ସ୍ଥାନରେ ଏବେ ପ୍ରାୟ 51 ହାତୀ ଚଳପ୍ରଚଳ କରୁଥିବା ବନ ବିଭାଗ ସୂଚନା ଦେଇଛି। ଝାଡ଼ଖଣ୍ଡରୁ ଆସିଥିବା ଏହି ହାତୀପଲ ବନ ବିଭାଗକୁ ଚିନ୍ତାରେ ପକାଇବା ସହିତ ଆଖିରୁ ନିଦ ହଜାଇ ଦେଇଛି। ହାତୀଙ୍କର ଗତିବିଧି ଯୋଗୁଁ 100ରୁ ଅଧିକ ଗାଁରେ ଆତଙ୍କ ମଧ୍ୟ ଲାଗି ରହିଛି। ରରୁଆଁ ବ୍ଲକ ଅନ୍ତର୍ଗତ ଜବାସାହିରେ ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କିତ ଅବସ୍ଥା ଲାଗି ରହିଛି। ମୃତ ବ୍ୟକ୍ତି ଝାଡ଼ଖଣ୍ଡ ଅଞ୍ଚଳର ବୋଲି ଜଣାପଡ଼ିଛି। ଜବାସାହି ଅଞ୍ଚଳରେ ବର୍ତ୍ତମାନ 24ଟି ଝାଡ଼ଖଣ୍ଡୀ ହାତୀ ଥିବା ସୂଚନା ମିଳିଛି। ରାତିରେ ହାତୀ ଆତଙ୍କ ଯୋଗୁଁ ଗାଁ ଲୋକେ ଭୟରେ ଘରେ ଶୋଇପାରୁନାହାନ୍ତି ବୋଲି ଜଣାପଡ଼ିଛି। ସେମାନେ ଘର ସମ୍ମୁଖରେ ନିଆଁ ଜାଳି ସାରା ରାତି ଜଗି ସାବଧାନ ରହୁଛନ୍ତି। ବନ ବିଭାଗ ପକ୍ଷରୁ ହାତୀପଲକୁ ଜଙ୍ଗଲ ଅଭିମୁଖେ ଘଉଡ଼ାଇବା ପାଇଁ ଚେଷ୍ଟା କରୁଥିବା ବେଳେ ସ୍ଥାନୀୟ ଲୋକମାନେ ପ୍ରଶାସନକୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଅନୁରୋଧ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।